ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ମୁଁ ତ ଆପଣମାନଙ୍କୁ ଗୋଟିଏ ଗୋଟିଏ ଟିପ୍ସ ଦେଉଛି, କି ଗାର୍ଡ଼େନ୍ ଉପରେ ଦେଉଛି, ନହେଲେ ରେସିପି ଦେଉଛି। ହେଲେ ଆଜି ମୁଁ ଗୋଟିଏ ଟିପ୍ସ ଦେବି। ସେ ଟିପ୍ସଟି ଅତି ଜରୁରୀ, କାହିଁକିନା ସକାଳୁ ଉଠୁ ଉଠୁ ଆପଣଙ୍କୁ ଝାଡ଼ୁଟିଏ ଦରକାର, ଖଡ଼ିକା ଝାଡ଼ୁଟିଏ ନିହାତି ଦରକାର ନା ଆପଣମାନଙ୍କୁ। ନିନି ଓଳଉ, ନହେଲେ କାମବାଲି ରଖିଥାନ୍ତୁ, ନହେଲେ ଆପଣ ବି ଓଳାନ୍ତୁ, ଯାହା ହେଲେ ବି ଝାଡ଼ୁଟି ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଟିଏ। ସକାଳୁ ଆମେ ପ୍ରଥମେ ଦାଣ୍ଡ ଝାଡ଼ୁ କରିବା, ବାରି ଝାଡ଼ୁ କରିବା ବାଧ୍ୟ ସେଇଟା, ନହେଲେ ଛାତ ଝାଡ଼ୁ କରିବା। ତାହେଲେ ଆମକୁ ନଡ଼ିଆ ଝାଡ଼ୁଟିଏ ନିହାତି ଦରକାର। ହେଲେ ଆମେ କେମିତି କରିବା ନଡ଼ିଆ ଝାଡ଼ୁଟିଏ ଭଲ କି ଆମେ କେମିତି ବାନ୍ଧି ପାରିବା? ଇଏ ତ ବନ୍ଧା ହେଇକି ଆସୁନି, ବାନ୍ଧିଲେ ବି ସେଇଟା ତ ଖସି ଯାଉଛି, ଆପଣଙ୍କର ଅଳ୍ପ ଦିନ ଭିତରେ ଝାଡ଼ୁଟି ନଷ୍ଟ ହେଇଯାଉଛି। ହେଲେ ଆମେ କେମିତି ଭଲକି ବାନ୍ଧିବା ଯେମିତିକି ଆମର ବେଶୀ ଦିନ ଲାଷ୍ଟିଂ କରିବ? ତାହେଲେ ଆମେ ଝାଡ଼ୁ ନେଇଯାଇଛି ମୁଁ, ନଡ଼ିଆ ଝାଡ଼ୁ, ନଡ଼ିଆ ଖଡ଼ିକା ଯାହାକୁ କୁହନ୍ତି ସେଇଟା ନେଇଛି। ଆଉ ମୁଁ ଗୋଟେ ବଟଲ୍ ନେଇଛି। ଆପଣମାନେ ଏମିତି ସ୍ପିରିଟ୍ ବଟଲ୍ ହଉ, ଯେଉଁଟା ହେଲେ ବି ନେବେ, କିନ୍ତୁ ଏହିପରି ଭାବରେ ରାଉଣ୍ଡ ରାଉଣ୍ଡ ସେପ୍ର ଟିକେ ଏମିତି ଉଚ୍ଚା ଉଚ୍ଚା ଥିବା ଦରକାର। ହେଲେ ଆପଣଙ୍କର ଝାଡ଼ୁଟି ବହୁତ ମଜବୁତ ହେବ, ଆଉ ଆପଣ ବଢ଼ିଆ ଝାଡ଼ୁଟି ପୁରା ଫୁଲା ହେଇକି ବଢ଼ିଆ ସୁନ୍ଦର ହେଇକି ଝାଡ଼ୁଟି ହେବ। ତାହେଲେ ଫ୍ରେଣ୍ଡସ୍ ମାନେ ଆସନ୍ତୁ ତାହେଲେ ଝାଡ଼ୁଟି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଗ୍ୟାସ୍ଟି ଅନ୍ କରିନେଲେ। ଗୋଟିଏ ମୁଁ ଛୁରୀ ନେବି କାଟିବା ପାଇଁ। ଏଠି ଯେମିତି ହେଲେ କାଟିବା ଦରକାର ବଟଲଟିକୁ। ଆମେ ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ସେପ୍ ହେଇଛି, ଉଚ୍ଚା ଉଚ୍ଚା ଟିକେ ହେଇଛି, ଆମେ କାଟି ନେବା। ମୁଁ ଏଇ ବଟଲଟି ନେଇଛି। ଆପଣଙ୍କ ହାତ ଅନୁସାରେ, ମୁଠା ଅନୁସାରେ, ଯେତିକି ମୁଠା କରିବେ ସେ ଅନୁସାରେ ଆପଣ ବଟଲ ନେବେ। ମୋ ହାତ ମୁଠା ଏତିକି, ମୋର କାମବାଲିର ହାତ ମୁଠା ବି ଏତିକି ଦରକାର, ମୁଁ ଏତିକି ନେଇଛି। ଏଇଟା ମିଡ଼ିୟମ୍ ସାଇଜ୍ର ହିଁ ନେଲେ ଆପଣଙ୍କର ଭଲ ହେବ। ତାହେଲେ ଏଠି ଦେଖନ୍ତୁ, ମୁଁ ଗରମ କରିସାରିଲିଣି। ଏଇ ଯେଉଁ ଉଚ୍ଚା ଗୁଡ଼ିକୁ ମୁଁ କାଟି ନେବି। ଦେଖନ୍ତୁ କେତେ ବଢ଼ିଆ କଟିଂ ହେଇଯିବ। ଆଉ ଟିକେ ଗରମ କରିନେବା। ଏମିତି ରାଉଣ୍ଡ ସେପ୍ର ଆମେ କାଟି ନେବା ସବୁଗୁଡ଼ିକ। ଦେଖନ୍ତୁ, ଆଉ ଟିକେ ଗରମ କରି ନେବା। ଗରମ କରିନେଲେ ଛୁରୀଟି ଆରାମରେ କଟିଯିବ। ଦେଖନ୍ତୁ, ରାଉଣ୍ଡ ସେପ୍ ହେଇକିରି କାଟି ହେଇଗଲା। ଛୁରୀରେ କାଟିଲେ ବହୁତ ଟାଇମ୍ ଲାଗିବ। ଆପଣ ଏମିତି ଗରମ କରିକି ଯଦି କାଟି ନେଉଛନ୍ତି ତାହେଲେ ବଢ଼ିଆ କାଟି ହେବ। ଯେମିତି ସେପ୍ ଚାହିଁବେ ସେମିତି ସେପ୍ରେ ହିଁ କାଟି ହେବ। ମୁଁ ସେଥିପାଇଁ ଏ ଛୁରୀ ସାହାଯ୍ୟରେ ହିଁ କାଟେ। ଯେତିକି ବଟଲର ମୁଁ କରେ, ଯାହା ବି ମୁଁ ଛୁରୀ ସାହାଯ୍ୟରେ କାଟେ। ଆପଣମାନେ ଗୋଟେ ଛୁରୀ ରଖି ନେଇଥିବେ ଯଦି, ଆପଣମାନେ ସେଇଥିରେ ହିଁ କାଟୁଥିବେ ସବୁବେଳେ ପାଇଁ। ମୁଁ ଏଇ ଛୁରୀଟି ତ ଆପଣମାନଙ୍କୁ ଦେଖାଉଛି, ପ୍ରାୟ କାଟୁଛି ଏଇଥିରେ, ମୁଁ ରଖିନେଇଛି। ଦେଖନ୍ତୁ, ମୋର ଦୁଇଟି ହେଇଗଲା ବର୍ତ୍ତମାନ। ମୁଁ ଦେଖନ୍ତୁ ଆଉ ଗୋଟିଏ କରୁଛି। ଆପଣ ଯେମିତି ଦରକାର ସେଇ ଉଚ୍ଚାରେ ହିଁ, ଉଚ୍ଚା ଟିକେ ହିଁ କାଟି ନେବେ। ଏତେ ବଢ଼ିଆ ଷ୍ଟ୍ରଙ୍ଗ ହେଇକି ଝାଡ଼ୁଟି ହେବ, ଆପଣମାନେ ବିଶ୍ୱାସ କରିବେ ନି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ କେତେ ବଢ଼ିଆ ଝାଡ଼ୁଟି ହେଉଛି। ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ତିନୋଟି ହେଲା, ଆଉ ଦୁଇଟି ଅଛି, ଟୋଟାଲ୍ 5ଟା ଅଛି। ମୁଁ ତ ଆପଣମାନଙ୍କୁ ଆଉ ଗୋଟିଏ ଝାଡ଼ୁ ବନ୍ଧା ବି ଶିଖେଇଥିଲି ଆପଣମାନଙ୍କୁ। ମୁଁ କୋଲଗେଟ୍ ପେଷ୍ଟର ସେ କଭରରେ ମୁଁ ଦେଖେଇଥିଲି, ଆଉ ଏଇଠି ବି ମୁଁ ଏବେ କରୁଛି। ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରିବି ଭାବିଲି। ଏଇଟା ତ ଆହୁରି ବି ବଢ଼ିଆ ହେଉଛି, ସେଇଟା ବି ଭଲ ହେଉଥିଲା, ଏଇଟା ବି ଆହୁରି ବଢ଼ିଆ ହେଉଛି। ଆପଣମାନେ କରନ୍ତୁ। ଦେଖନ୍ତୁ, କାଟି ହେଇଗଲା। ଆଉ ଗୋଟିଏ ରହିଲା ମୋର। 4ଟା ହେଇଗଲାଣି କଟିଂ ପୁରା। ଦେଖନ୍ତୁ, ଆଉ ଗୋଟିଏ କାଟିଦେଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ପୁରା କଟିଂ ହେଇଗଲା। ଏଠି ଏହିପରି ଭାବରେ ଆପଣ କାଟି ନେବେ ଉଚା ଗୁଡ଼ିକୁ ସବୁ। 5ଟା ଉଚା ଥିଲା, ମୁଁ ବର୍ତ୍ତମାନ କାଟି ନେଲି। ଗ୍ୟାସ୍ଟିକୁ ଅଫ୍ କରିନେବା। ମୁଁ ଏବେ ଦେଖେଇବି ଆପଣମାନଙ୍କୁ କେମିତି ଝାଡ଼ୁ ଭର୍ତ୍ତି କରୁଛି। ଏହାର ଉପର ଏଇ ଯେଉଁ ପେପରଟି ଲାଗିଛି, ଆପଣ କାଟି ନେବେ। ଦେଖନ୍ତୁ, ବାହାରି ପଡ଼ିଲା ଏଇଟା। ତାପରେ ଆମେ ଝାଡ଼ୁ ଭର୍ତ୍ତି କରିବା। ଦେଖନ୍ତୁ, ଏବେ ମୁଁ ଝାଡ଼ୁ ଭର୍ତ୍ତି କରିବି। ସେଥିରେ ଅଳ୍ପ ଅଳ୍ପ ନେଇ ଆପଣମାନେ ଝାଡ଼ୁକୁ ଭର୍ତ୍ତି କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣ ଝାଡ଼ୁକୁ ଭର୍ତ୍ତି କରିନେବେ। ଭର୍ତ୍ତି କଲେ ଯେତିକି ଦରକାର ଆପଣ ବଢ଼ିଆ ହେବ। ଦେଖନ୍ତୁ, ହାତରେ ବି ଧରିବା ପାଇଁ ବି ବଟଲ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଦେଖନ୍ତୁ, ପୁରା ଲାଷ୍ଟ ଯାଏଁ ଆପଣ ଭର୍ତ୍ତି କରିନେବେ। ସବୁ ସାଇଜ୍ କରିନେବେ ଏମିତି ହାତରେ ଆଗ ପ୍ରଥମେ କରିକି ତାପରେ ଭର୍ତ୍ତି କରିନେବେ ଝାଡ଼ୁ ଗୁଡ଼ିକ। ଦେଖନ୍ତୁ, ଆଗ ପ୍ରଥମେ ଆମେ ଭର୍ତ୍ତି କରି ନେବା 5ଟା ଯାକ ହୋଲ୍ରେ, ତାପରେ ଆମେ ପୁଣି ଟାଇଟ୍ କରିବା। ଆହୁରି ଦେଇ ଦେଇକି ନଡ଼ିଆ ଖଡ଼ିକା ଯାକ ଆଉ ଥରେ ଭରି କରିକି ଆମେ ପୁରା ଟାଇଟ୍ କରିନେବା। ବହୁତ ବଢ଼ିଆ ଝାଡ଼ୁଟି ଫ୍ରେଣ୍ଡସ୍ ମାନେ, ଆଉ ପୁରା ବଢ଼ିଆ ଝାଡ଼ୁ ହେବ। ଏମିତି କରନ୍ତୁ, ଝାଡ଼ୁ କଲେ ଆପଣ ଓଳେଇବା ପାଇଁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ଆଉ ନଷ୍ଟ ହେବନି ବି ଆପଣଙ୍କର, ଆଉ ବହୁତ ବଢ଼ିଆ ଟାଇଟ୍ ହେଇକି ରହିବ ଏ ଝାଡ଼ୁ। ଆପଣ କଲେ ହିଁ ଜାଣିପାରିବେ। ଆପଣ ଥରେ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଷ୍ଟିଂ କରୁଛି ଝାଡ଼ୁଟି। ସବୁବେଳେ ତ ଓଦା ହେଇକି ଝାଡ଼ୁଟି ରହିବ। ଦେଖନ୍ତୁ, ପୁରା ଭର୍ତ୍ତି କରିନେଲି। ଏବେ ସବୁ ହୋଲ୍ ଗୁଡ଼ିକ ଆପଣ ଆଗ ଫୁଲ୍ କରିନେବେ, କରିକି ତାପରେ ଗୋଟେ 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 ଆପଣ ଖୁଞ୍ଚି ଖୁଞ୍ଚିକି ଯିବେ ସେ ହୋଲ୍ରେ। ଦେଖନ୍ତୁ, ପୁରା ମୁଁ କେମିତି ହୋଲ୍ ଜାଗାରେ ଭର୍ତ୍ତି କରୁଛି। ଏହାର ଆହୁରି କାମ ଅଛି, ଏବେ ହେଇନି, ଏ ପୁରା ଫୁଲ୍ ହେବ। ତାପରେ ମୁଁ ଆପଣମାନଙ୍କୁ ଆହୁରି ଦେଖେଇବି କେମିତି ଟାଇଟ୍ ପୁରା ରହିବ। ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି, ନିଶ୍ଚୟ ଜାଣିପାରିବେ କେତେ ବଢ଼ିଆ ଝାଡ଼ୁଟି ହେଉଛି। ପ୍ରଥମେ ଟାଇଟ୍ କରିନେବା ସବୁ ଯାକ ଝାଡ଼ୁ ଦେଇ ଦେଇକି। ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯାଉଥିବ ଝାଡ଼ୁ ର ଖଡ଼ିକା ଯାକ, ସେତେ ପର୍ଯ୍ୟନ୍ତ ହିଁ ପୁରା ହୋଲ୍ରେ ଭରି କରି ଚାଲିବେ, ପୁରା ଭର୍ତ୍ତି ହେଲା ଯାଏଁ। ଲୁଜ୍ ରଖିବେନି, କାହିଁକି ବହୁତ ସୁନ୍ଦର ଝାଡ଼ୁଟିଏ ହେବ। ଦେଖନ୍ତୁ, ମୋର ଫୁଲ୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଆହୁରି ଭର୍ତ୍ତି କରୁଛି। ଯେତେ ଟାଇଟ୍ କରିକି କରିବେ ସେତେ ଲାଷ୍ଟିଂ କରିବ, ଆଉ ଝାଡ଼ୁଟି ବି ବହୁତ ବଢ଼ିଆ ମୋଟା ହେଇକି ସୁନ୍ଦର ହେବ, ଆଉ ଭଲ ବି ଝାଡ଼ୁ ହେଇପାରିବ, ମଇଳା ଗୋଟେ ବି ରହିବନି। ଆପଣମାନେ ଦାଣ୍ଡ ଝାଡ଼ୁ କରନ୍ତୁ, ନହେଲେ ଆପଣ ବାହାର ବି ଝାଡ଼ୁ କରନ୍ତୁ, ବାରି ପଟେ ବି ଝାଡ଼ୁ କରନ୍ତୁ, ନହେଲେ ଛାତ ଝାଡ଼ୁ କରନ୍ତୁ, ଯେଉଁଠି ଗଳିବନି ଏମିତିକା ଟିକେ କାଟି ନେବେ, ଭରି କରି ନେବେ ହାତରେ ହିଁ। ଦେଖନ୍ତୁ, ପୁରା ପ୍ରେସ୍ ହେଇଗଲାଣି ସବୁ ଝାଡ଼ୁ ଯାକ, ହୋଲ୍ ବି ପୁରା କଭର୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଆଉ ଗୋଟେ ଗୋଟେ ପଶୁଛି, ମୁଁ ଭରି କରି ଚାଲିଛି ବି ଆପଣଙ୍କ ଆଗରେ ତ ମୁଁ ଭର୍ତ୍ତି କରୁଛି ପୁରା ଟାଇଟ୍ ହେଲା ଯାଏଁ, କାହିଁକିନା ଝାଡ଼ୁଟି କେତେ ବଢ଼ିଆ ଦେଖନ୍ତୁ, କେତେ ସୁନ୍ଦର ହେଉଛି। ଆପଣ ଦେଖୁଛନ୍ତି ତ ଜାଣୁଥିବେ ନିଶ୍ଚୟ, କିନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ହିଁ ଜାଣିବେ ମୁଁ ଆଉ ତାପର ଷ୍ଟେପ୍ କ'ଣ କରୁଛି। କେତେ ବଢ଼ିଆ ଝାଡ଼ୁଟି ହେଉଛି।
ଘରକୁ ତ ନିଶ୍ଚୟ ଆଣୁଥିବେ ସ୍ପ୍ରାଇଟ୍ ବଟଲ୍ କି କୋଲ୍ଡ ଡ୍ରିଙ୍କସ୍ ବଟଲ୍, ତ ଯେମିତି ହେଲେ ବି ଆପଣଙ୍କ ଘରକୁ ଆସୁଥିବ ନା, ଯେଉଁ ବଟଲ୍ରେ ହେଲେ ଏମିତି କରନ୍ତୁ, ଭଲ ଲାଗିବ। କିନ୍ତୁ ଏମିତି 5ଟି ଥିଲେ ବହୁତ ସୁନ୍ଦର ଲାଗିବ ବଟଲ୍ଟି, ଝାଡ଼ୁଟି ବହୁତ ସୁନ୍ଦର। ଦେଖନ୍ତୁ, ପୁରା କିଣା ଝାଡ଼ୁଠୁ ବି ବହୁତ ବଢ଼ିଆ ଲାଗୁଛି। ପୁରା ଚାରିଆଡ଼େ ବିଛେଇ ହେଇକି ଝାଡ଼ୁ ଯାକ ରହୁଛି। ଦେଖନ୍ତୁ, ମୋର 2 ମୁଠା ପୁରା ରହିଗଲା ସେ ହୋଲ୍ ଭିତରେ, କେତେ ବଢ଼ିଆ ରହିଲା ଦେଖନ୍ତୁ। ଆଉ ବି ଦେଖନ୍ତୁ ରହୁନି। ଏବେ ହେଇଗଲା ମୋର ଏଇଟା ଲାଷ୍ଟ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟିଏ କ'ଣ କରୁଛି। ଏ ଝାଡ଼ୁ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗ୍ୟାସ୍ଟିକୁ କେମିତି ଅନ୍ କରିନେଲି। ମୁଁ ଆଉ ଗୋଟିଏ କପଡ଼ା ଏମିତି ନେଇଯାଇଛି। ଆପଣ ଟିକେ ମୋଟା କପଡ଼ା ଏମିତି ନେଇଥିବେ। ନେଇକି ଦେଖନ୍ତୁ, ପଛପଟ ଏମିତି ଆମେ ଟିକେ ବୁଲେଇ ବୁଲେଇ ନେବା। ବୁଲେଇକି ତାପରେ ଆମେ କପଡ଼ାରେ ଏମିତି ଟିକେ ଟିକେ ଚାପି ନେବା। ଚାପି ନେଲେ ଯେତିକି ଗ୍ୟାପ୍ ବି ଥିବ ସବୁ ପ୍ରେସ୍ ହେଇକି ପୁରା ବଢ଼ିଆ ସେ ଝାଡ଼ୁଟି ବଢ଼ିଆ ହେବ, ପୁରା ଟାଇଟ୍ ଫିଟିଂ ହେଇକି ହେବ। ଆପଣଙ୍କର ଝାଡ଼ୁ ବି ଖରାପ ହେବନି। ଦେଖନ୍ତୁ ମୁଁ କେମିତି କରୁଛି, ଆପଣମାନେ ଏହିପରି କରନ୍ତୁ। ଦେଖନ୍ତୁ, କପଡ଼ାରେ ହିଁ କରିବେ, କାହିଁକି ଗରମ ଥିବ। କେତେ ବଢ଼ିଆ ଦେଖନ୍ତୁ ହେଇଯାଉଛି, ପ୍ରେସ୍ ହେଇକି ବହୁତ ସୁନ୍ଦର ହେବ। ମୁଁ ଆପଣମାନଙ୍କୁ ତ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଉଛି। ସବୁଆଡ଼େ ଏମିତି ବୁଲେଇ ବୁଲେଇକି ଝାଡ଼ୁକୁ ଧରିକି ଏମିତି ବୁଲେଇ ବୁଲେଇକି ଆପଣ ଗରମ କରି ନେଇକି ତାପରେ ପ୍ରେସ୍ କରୁଥିବେ କପଡ଼ା ଦେହରେ, କିନ୍ତୁ ମୋଟା କପଡ଼ା ଟିକେ ଧରିଥିବେ, ନହେଲେ ହାତ ଗରମ ହେଇଯିବ। ଦେଖନ୍ତୁ, ମୁଁ ଆଉ ଟିକେ ଗରମ କରି ନେବି। ପ୍ରେସ୍ କଲେ, ଯେତେ ପ୍ରେସ୍ କରିବେ ସେତେ ଟାଇଟ୍ ଫିଟିଂ ହେଇକି ରହିବ ଝାଡ଼ୁଟି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଇଗଲା, ପୁରା ପ୍ରେସ୍ ହେଇକି ପୁରା ଯେତିକି ରହିଥିଲା ଝାଡ଼ୁଟି ଆପଣଙ୍କର ସେତିକି ହିଁ ହେଇଗଲା। ତଳ ପଟଟି ବି କେତେ ବଟଲଟି ମୋଟା ଥିଲା, ଦେଖନ୍ତୁ କେତେ ପତଳା ହେଇଗଲା, ପୁରା ପ୍ରେସ୍ ହେଇଗଲା। ଆପଣଙ୍କର ଆଉ ବାହାରିବନି ଝାଡ଼ୁ। ଆଉ ଟିକେ ଯେଉଁଠି ହୋଲ୍ ଥିଲା ଆମେ ଟିକେ ଟିକେ ଗରମ କରି ନେବା, କରିକି ଆମେ ପୁଣି ପ୍ରେସ୍ କରି ନେବା। ଦେଖନ୍ତୁ, ଯେତିକି ବି ଲୁଜ୍ ଥିବ ସବୁ ଟାଇଟ୍ ହେଇଯିବ। ଦେଖନ୍ତୁ, ଏମିତି ଆପଣ ଝାଡ଼ୁଟାକୁ ଧରିକି ଏମିତି ବୁଲେଇ ବୁଲେଇକି ଆପଣ ଟାଇଟ୍ କରି ନେବେ। ଦେଖନ୍ତୁ କେତେ ବଢ଼ିଆ ଟାଇଟ୍ ହେଇଯାଉଛି, ବହୁତ ସୁନ୍ଦର ହେଇଯାଉଛି ଝାଡ଼ୁଟି। କିଏ ବି ଜାଣିବନି ବଟଲରେ ଆପଣ କରୁଛନ୍ତି ବୋଲି। ଦେଖନ୍ତୁ, ଆଉ ଟିକେ କରିନେବା। ଆଉ ଟିକିଏ ଆମେ କରିବା। ଯେତିକି ବି ଗ୍ୟାପ୍ ଥିବ ସବୁ ପୁରା ବଢ଼ିଆ ସେ ଟାଇଟ୍ ହେଇକି ପୁରା ଚାପି ହେଇକି ରହିଯିବ। ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ଚାପି ନେଉଛି। ଆଉ ଟିକେ ଆମେ କରିନେବା, ପୁରା ମୂଳରୁ ଶେଷ ଯାଏଁ କରିନେବା। ଏମିତି ଗରମ କରିକି ତାପରେ ଆମେ ପ୍ରେସ୍ କରିନେବା ଗୋଟେ ଥର। ଆଉ ହେଇଗଲାଣି ମୋର ପୁରା, ଆଉ ଦରକାର ନାହିଁ। ଦେଖନ୍ତୁ, ପୁରା ପ୍ରେସ୍ କରି କରିକି ପଳାଇବା ଉପରୁ ତଳ ଯାଏଁ। ଦେଖନ୍ତୁ, ପୁରା ହେଇଗଲାଣି, ଆଉ କିଛି ଦରକାର ନାହିଁ। ମୁଁ ତ ଆପଣଙ୍କ ଆଗରେ ହିଁ ଦେଖାଉଛି। ଦେଖନ୍ତୁ, ପୁରା ହେଇଗଲା ମୋର। ଗ୍ୟାସ୍ଟିକୁ ଅଫ୍ କରିନେବା। ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ଦେଖେଇଲି କେତେ ବଢ଼ିଆ ଝାଡ଼ୁଟି ହେଇଛି। ଆପଣ ଦେଖନ୍ତୁ ତ କେତେ ବଢ଼ିଆ ଝାଡ଼ୁଟେ ହେଇଛି, କିଣା ଝାଡ଼ୁ ଭଳିଆ ହେଇଛି ନା? କିଏ କହିପାରିବେ ନା ଏମିତି ଆପଣ ହାତରେ କରିଛନ୍ତି ବୋଲି? ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ବେଶୀ ବି ଓଦା ହେବନି, ଆରାମରେ ଶୁଖିଯିବ। ଆପଣ ଏମିତି ରଖିନେଲେ ସେ ପୁରା ଶୁଖିଯିବ ଆଉ ବଢ଼ିଆ ଧରିବା ପାଇଁ ବି ବଢ଼ିଆ ଅଛି। ଆଉ ଦେଖନ୍ତୁ କେତେ ଟାଇଟ୍ ହେଇଗଲା, କେତେ ମୋଟା ବଟଲଟି ସରୁ ହେଇଗଲା। ଯେତିକି ଆମର ନଡ଼ିଆ ଖଡ଼ିକା ଥିଲା ସେଇ ସେପ୍ରେ ରହିଗଲା ପୁରା ଚାପି ହେଇକି। ଦେଖନ୍ତୁ ତ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ଝାଡ଼ୁଟି ମୁଁ କଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଫୁଲ ଭଳିଆ ଏଇଠୁ ଦିଶୁଛି, ଆଉ ଏପଟେ ବି କେତେ ବଢ଼ିଆ ଝାଡ଼ୁଟି ପୁରା ଏମିତି ଇଏ ହେଇକି ରହିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣଙ୍କୁ ଝାଡ଼ୁଟି, ଆପଣ ନିଶ୍ଚୟ ଦେଖିକି କରନ୍ତୁ ନା ଏହିପରି ଝାଡ଼ୁଟି। କେତେ ବା ପଇସା ଖର୍ଚ୍ଚ କରିବେ, ଗୋଟେ ଗୋଟେ ଖରାପ ହେଉଥିବ ପୁଣି ଆଉ ଗୋଟେ ମିଶାଉଥିବେ କାହିଁକି? ଏଇଟା ଆରାମରେ ଆପଣଙ୍କର 3-4 ମାସ ପଳେଇବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ନଡ଼ିଆ ଖଡ଼ିକା ଆଣନ୍ତୁ, ଆରାମରେ କରିନିଅନ୍ତୁ ବଟଲଟିଏ ଆଣିକି। ତାର ମୋତେ କେମିତି ହେଇଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ମୋତେ ଭଲ ଲାଗିବ। ମୁଁ ନିଶ୍ଚୟ ଆପଣଙ୍କୁ ଗୋଟେ ଗୋଟେ ଭଲ ଯେଉଁଟା ଭଲ ଟିପ୍ସ ଗୁଡ଼ିକ ମୁଁ ନିଶ୍ଚୟ ଦେବି, ଆପଣ ଉପକୃତ ହେବେ। ମୋତେ କମେଣ୍ଟ ଭଲ ଦିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ ସାଙ୍ଗସାଥିମାନଙ୍କୁ କରନ୍ତୁ, ସମସ୍ତେ ଉପକୃତ ହେବେ। ଗୃହିଣୀମାନଙ୍କର ନିହାତି ଏଗୁଡ଼ିକ ଜାଣିବା ଦରକାର, ଆପଣମାନେ ନିଶ୍ଚୟ ଜାଣନ୍ତୁ, ଶିଖନ୍ତୁ। ତାହେଲେ ଆପଣ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।